ଟି20 ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା ହୋଇଛି। ବର୍ତ୍ତମାନ ବିସିସିଆଇ ଏହି ଟିମ୍ ଘୋଷଣା କରିଛି ଯେ ଟି20 ବିଶ୍ୱକପ୍ରେ କେଉଁ କେଉଁ ଖେଳାଳି ରହିବେ। 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ତିନି ଜଣ ଖେଳାଳି ଷ୍ଟାଣ୍ଡ ବାଇରେ ରହିବେ। ତେବେ ଦଳରେ ଦୁଇ ଜଣ ୱିକେଟ୍ କିପରକୁ ସ୍ଥାନ ମିଳିଛି। ବିରାଟ କୋହଲି ଅଧିନାୟକ ଏବଂ ରୋହିତ ଶର୍ମା ଉପ ଅଧିନାୟକ। ଦଳରେ ଦୁଇ ଜଣ ୱିକେଟ୍ କିପରକୁ ସ୍ଥାନ ମିଳିଛି। ତେବେ ବର୍ତ୍ତମାନ ସମୟରେ ଟି20 ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା ହୋଇଛି। ତେବେ ଦଳର ମେଣ୍ଟର ଭାବରେ କାର୍ଯ୍ୟ କରିବେ ମହେନ୍ଦ୍ର ସିଂ ଧୋନି। ତ ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ କଳିଙ୍ଗଶ୍ରୀ ପଣ୍ଡା ରହିଛନ୍ତି ମୋର ସହଯୋଗୀ, ଅଧିକ ଆଲୋଚନା କରିବା। କଳିଙ୍ଗଶ୍ରୀ, ଯଦି ଆମେ ଦେଖିବା ତାହେଲେ ଟି20 ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା ହୋଇଛି ଏବଂ ଦୁଇ ଜଣ ୱିକେଟ୍ କିପର ରହିବେ ଏବଂ 15 ଜଣ ଖେଳାଳି ରହିବେ, ଯାହାକି ସୂଚନା ରହିଛି ତିନି ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖାଯିବ। କିନ୍ତୁ ଏସବୁ ଭିତରେ ମେଣ୍ଟର ଭାବରେ ରହିବେ ମହେନ୍ଦ୍ର ସିଂ ଧୋନି।
ବିଜୟଲକ୍ଷ୍ମୀ, ଦେଖ, 15 ଜଣ ବିସିସିଆଇ ଏବଂ ମୁଁ ନଜର ଉପରେ।
କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ନିକଟକୁ ଫେରିବା। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଆପଣଙ୍କୁ ସୂଚନା ଦେଉଛୁ ଯେ ଟି20 ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା ହୋଇଛି ଏବଂ ଯେମିତିକି ଯଦି ଆମେ ଦେଖିବା ଦଳରେ ଦୁଇ ଜଣ ୱିକେଟ୍ କିପରକୁ ସ୍ଥାନ ମିଳିଛି ଏବଂ ଯିଏ ଯଦି ଦେଖିବା ତାହେଲେ ଦଳର ମେଣ୍ଟର ଭାବେ କାର୍ଯ୍ୟ କରିବେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଟି20 ବିଶ୍ୱକପ୍ ପାଇଁ ଏହି ଟିମ୍ର ଘୋଷଣା କରିଛି ବିସିସିଆଇ। ତ 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ତେବେ ତିନି ଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଇରେ ରଖାଯିବ। କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ଭାଇସ୍ କ୍ୟାପ୍ଟେନ୍ ରହିବେ ରୋହିତ ଶର୍ମା। ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। କଳିଙ୍ଗଶ୍ରୀ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଟି20 ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା କରାଯାଇଛି ବିସିସିଆଇ ପକ୍ଷରୁ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ମେଣ୍ଟର ଭାବରେ ରହିବେ ଏମ୍ଏସ୍ଡି ବା ମହେନ୍ଦ୍ର ସିଂ ଧୋନି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, କଳ୍ପନା ଜଳ୍ପନା ଅନ୍ତ ଘଟିଛି। 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ ଏବଂ ଯାହା ଆପଣ କହିଲେ, ଧୋନି ଟିମ୍ର ମେଣ୍ଟର ଭାବେ ବିଶ୍ୱକପ୍ରେ ରହିବେ, ଯାହା ଗୋଟେ ପଜିଟିଭ ରହିବ ଟିମ୍ ଇଣ୍ଡିଆରେ। ଏବଂ ଡିପାର୍ଟମେଣ୍ଟ କଥା ଆମେ ନଜର ପକାଇବା, ପ୍ରଥମେ ବ୍ୟାଟ୍ସମ୍ୟାନଙ୍କ ପାଖରୁ ଆସିବି। କୋହଲି ରହିଛନ୍ତି, ରୋହିତ ଶର୍ମା ଅଛନ୍ତି, କେଏଲ ରାହୁଲ ଅଛନ୍ତି ଏବଂ ନୂଆ ଥର ପାଇଁ ସୁଯୋଗ ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଏବଂ ଅଲରାଉଣ୍ଡରକୁ ଦେଖିବା, ରବୀନ୍ଦ୍ର ଜାଡେଜା ପାଇଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଆର୍ ଅଶ୍ୱିନୀ ମଧ୍ୟ ଅଛନ୍ତି। ବୋଲିଂରେ ଦେଖିବା, ରାହୁଲ ଚହରକୁ ଏ ବର୍ଷ ସୁଯୋଗ ମିଳିଛି ଚଳିତ ବିଶ୍ୱକପ୍ରେ। ଯେହେତୁ ଆଇପିଏଲ କମାଲ ପ୍ରଦର୍ଶନ କରିଥିଲେ, ରାହୁଲ ଚହରକୁ ଏ ବର୍ଷ ଚଳିତ ବିଶ୍ୱକପ୍ରେ ଖେଳାଯାଉଛି। ଏବଂ ଅକ୍ଷର ପଟେଲ ଅଛନ୍ତି ଏବଂ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି ଏବଂ ଦୁଇ ଜଣ ଅଭିଜ୍ଞ ବୋଲର ଯାହା ଆମର ଅଛନ୍ତି, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି ଏବଂ ବୁମରା ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଏବଂ ଷ୍ଟାଣ୍ଡ ବାଇ ଭାବରେ ପାଇଛନ୍ତି ଆୟର, ଶ୍ରେୟସ ଆୟର ଅଛନ୍ତି ଏବଂ ସର୍ଦୁଲ ଠାକୁରଙ୍କୁ ଷ୍ଟାଣ୍ଡ ବାଇ ପାଇଁ ନିଆଯାଇଛି। ଦେଖିବେ, ଚଳିତ ମ୍ୟାଚ୍ ଚାଲିଛି ବର୍ତ୍ତମାନ ଇଂଲଣ୍ଡ ଏବଂ ଇଣ୍ଡିଆ ଭିତରେ ଟେଷ୍ଟ ସିରିଜ, ଚମତ୍କାର ପ୍ରଦର୍ଶନ କରିଥିଲେ ବ୍ୟାଟିଂ ଏବଂ ବୋଲିଂ ଠାକୁର। କିନ୍ତୁ ସର୍ଦୁଲ ଠାକୁରଙ୍କୁ କଣ ପାଇଁ ଷ୍ଟାଣ୍ଡ ବାଇ ନିଆଯାଇଛି, ଟିକେ ଝଟକା ଲାଗିଛି ଫ୍ୟାନ୍ସ ମାନଙ୍କୁ। ଏବଂ ଦୀପକ ଚାହାର ମଧ୍ୟ ଅଛନ୍ତି। ଦୁଇ ଭ୍ରାତା ଦଳରେ ସ୍ଥାନ ପାଇଛନ୍ତି ବିଶ୍ୱକପ୍ରେ ବିଜୟଲକ୍ଷ୍ମୀ। ଏବଂ ଯଦି ବାଦ ପଡ଼ିବା କଥା କହିବା, କିଏ ପଡ଼ିଛନ୍ତି ବାଦ, ତ ସବୁଠୁ ବଡ ନାଁ ଆସୁଛି ଶିଖର ଧୱନ, ଯେ କି ଶ୍ରୀଲଙ୍କା ଟୁରେ ଅଧିନାୟକ ଥିଲେ ଶିଖର ଧାୱନ। ଏବଂ ଶିଖର ଧାୱନଙ୍କ ପ୍ରଦର୍ଶନ ଖରାପ ହେତୁ ହୁଏତ ଏ ବର୍ଷ ଚଳିତ ବିଶ୍ୱକପ୍ରେ, ଟି20 ବିଶ୍ୱକପ୍ରେ ଦଳ ତାଙ୍କୁ ସାମିଲ, ବିସିସିଆଇ ତାଙ୍କୁ ସାମିଲ କରିନାହିଁ, ଯାହା ଏକ ବଡ ଖବର ହେଉଛି। ଶିଖର ଧୱନ ଚଳିତ ବିଶ୍ୱକପ୍ରେ ନାହାନ୍ତି। ଏବଂ ବରୁଣ ଚକ୍ରବର୍ତ୍ତୀ ଆଇପିଏଲ ଦମଦାର ପ୍ରଦର୍ଶନ କରିଥିଲେ, ସେଥିପାଇଁ ତାଙ୍କୁ ଚଳିତ ବିଶ୍ୱକପ୍ରେ ସୁଯୋଗ ମିଳିଛି। ଚକ୍ରବର୍ତ୍ତୀ ଏଇ ନେଇଛନ୍ତି। ଏବଂ ଯାହା ଆପଣ କହୁଥିଲେ ଯେ ୱିକେଟ କିପର କଥା ଯଦି ଆସିବା, ଦି ଜଣ ୱିକେଟ କିପର ଅଛନ୍ତି, ପନ୍ତ ଅଛନ୍ତି ଏବଂ ଇଶାନ କିଶନ ଅଛନ୍ତି। ଏହା ସତ୍ତ୍ୱେ ମଧ୍ୟ କେଏଲ ରାହୁଲ ଦରକାର ପଡ଼ିଲେ ମଧ୍ୟ ୱିକେଟ କିପିଂ କରିପାରିବେ, ତ ବଡ ଆଡଭାଣ୍ଟେଜ ରହୁଛି। ଦି ଜଣ ପ୍ରଫେସନାଲ ୱିକେଟ କିପର ମଧ୍ୟ ଚଳିତ ବିଶ୍ୱକପ୍ରେ ସ୍ଥାନ ପାଇଛନ୍ତି ଦୁଇ ଜଣ ଯାକ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କଥା ଏଠି ଦେଖିବା, ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ହେଇଥିଲେ ଶ୍ରୀଲଙ୍କା ଟୁରରେ ଏବଂ
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ଏସବୁ ଭିତରେ ଯଦି ଆମେ ସର୍ଦୁଲଙ୍କ କଥା ଦେଖିବା, ଯେମିତି ଆପଣ କଳିଙ୍ଗ କହୁଥିଲେ ଯେ ସର୍ଦୁଲଙ୍କ ବର୍ତ୍ତମାନ ଯୋଉ ମ୍ୟାଚ୍ ଚାଲିଛି ସେଠି ତାଙ୍କ ପ୍ରଦର୍ଶନ ବେଶ ଭଲ ରହିଛି, କିନ୍ତୁ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି, ଯାହାକି ଫ୍ୟାନ୍ସକୁ ନିରାଶ କରିଛି, ଆଶ୍ଚର୍ଯ୍ୟ ହୋଇଛନ୍ତି ଫ୍ୟାନ୍ସ। ଆଉ ଏସବୁ ଭିତରେ ଶିଖର ଧୱନ ଶ୍ରୀଲଙ୍କା ଟୁରେ ଯିଏ କ୍ୟାପ୍ଟେନ୍ ହେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ପ୍ରଦର୍ଶନ ଭଲ ନାହିଁ, ହୁଏତ ସେଥିପାଇଁ ତାଙ୍କୁ ଟି20 ବିଶ୍ୱକପ୍ ଟିମ୍ରେ ସାମିଲ କରାଯାଏ ନାହିଁ, ଯେମିତି ଆପଣ ମଧ୍ୟ ତଥ୍ୟ ଦେଉଥିଲେ। ଧନ୍ୟବାଦ କଳିଙ୍ଗଶ୍ରୀ ତମାମ ସୂଚନା ପାଇଁ।